इसमें 60 ग्राम चिकन आएगा एक पीस।
ଭାଇମାନେ, ଆଜି ଆମର ଡେ 2। ଆମେ ଉଠିକି ଆମର ବିସ୍କୁଟ ଯେମିତି ଦେଖିଲେ ଖାଇବା ସରିଲାଣି। ଫାଷ୍ଟ ଫେଜ୍ରେ ଆମର ବିସ୍କୁଟ ପଡ଼ିଯାଇଛି, ତାପରେ ଧୀରେ ଧୀରେ ଖାଇବା।
ଖୋଲିଲା ଗୋଟେ ଛୋଟ।
ବିସ୍କୁଟଟା ସକାଳ ଆରମ୍ଭ ହେଲା କି?
ହଁ ବା।
ତାପରେ କଣ ଅଛି?
ତାପରେ ଛତୁଆ।
ଓହୋ, ଛତୁଆ।
ଷ୍ଟାର୍ଟ ହେଇଗଲା, ବିସ୍କୁଟ ଷ୍ଟାର୍ଟ ହେଇଗଲା।
ହଁ, ଆରମ୍ଭ ବେଗେ ବେଗେ ଫୁଲୁ। ପୁଣି କଣ ଆସିଲା ଗୋଟେ?
ଆସିଗଲା ଆମର ଏଠି ବ୍ରେଡ୍ ଅମଲେଟ୍ ଆସିଗଲା, ଆଉ ଏଠି ଆମର ପୁରୀ ତରକାରୀ ଆସିଗଲା। ଦେଖିବା କେମିତି ଲାଗୁଛି।
ଟ୍ରିପ୍ ଗଲା ପୂର୍ବରୁ ବୋଧେ ସବୁ ସରିଯିବ ନା କଣ?
50 ଟଙ୍କା ଦେଇଛନ୍ତି ଆମର, ଚାରି ଚାରି ପିସ୍ ବୋଧେ ପୁରୀ ଦେଇଛନ୍ତି 50 ଟଙ୍କାରେ।
ଏଇଟା 11 ଦିନ ପୁରୀ ସକାଳୁ ପୁରୀ।
ଭଲ ଅଛି ଭାଇ, ଜଣା ପଡୁଛି।
ଆଉ ଗୋଟେ ସାଧା ଜାଗାରେ ବିନା ପିଆଜ ରସୁଣ ଦେଇଦେବେ।
ହଁ, ପୁଣି ଖୋଲା ହେଇସାରିଲାଣି।
3 ନମ୍ବର।
ସରିବ ଏ କଣ ସବୁ ସାଧ ନା କଣ?
ଖାଇବା ପାଇଁ ଆଇଛନ୍ତି ଆଉ କୁଆଡ଼େ ଆଇଛନ୍ତି?
ସରିବନି ଏରା।
କଣ?
ଛତୁଆ।
ଖାଇବ?
ଖାଇବି, ଶୋଇବି।
ଯାଉଛି ଗୋଟେ ଲଙ୍ଗ।
ଖାଇନେ କି?
ବାପା ଖାଇଲେ, ମୁଁ ଗୋଟେ ଖାଇନି।
ଭାଇ ଖାଇନାହାନ୍ତି। ଭାଇ ଟିକେ ଛତୁଆ ଫେଣ୍ଟି ଦେବେ। କୋଉଥିରେ ଖାଇବ? ଟାଟି ଆଣିଛ?
ମୋ ମାୟା ସଂସାର ଛାଡ଼ିଦେଲି।
ଭାଇ, ଏଇଥିରେ ହେଇଯିବ ଭାଇ, ଟୋକା ଖଣ୍ଡିଏ।
ଚାଲ ତମେ।
ଦଳା ହବ।
ହେଲା।
थोड़ा डिस्काउंट हो जाएगा क्या?
खाना खाइएगा तब बचेगा। इसमें 60 ग्राम चिकन आएगा एक पीस। वो आप खाओगे ना, आप फिर खा जाओगे फिर।
ठीक है, आप बिल ले आना, बिल ले आना। हाँ, बिल बना।
ଭାଇ ଆମକୁ ସ୍କାମ୍ କରିବା ପାଇଁ ଥିଲା। ଆମର ଚିକେନ୍ ବିଲ୍ଟା କହିଲା 180 ଆଉ ଭେଜ୍ ବିଲ୍ଟା କହିଲା 80 ଟଙ୍କା ଖାଲି। ଆମେ କହିଲୁ ବିଲ୍ ପାଇଁ, କହିଲା ବିଲ୍ ଆଣିଲେ ତୁମର ହେବ ଟୋଟାଲ 130 ଟଙ୍କା ବିଲ୍ ହେବ ଚିକେନ୍। ଆମେ କହିଲୁ କି 180 ଟଙ୍କା ନେବ, 180 ବିଲ୍ ହେବନି? କହିଲା ନା। ଆମେ ହେଲା ଆମେ ଦେଖିଦେଲୁ ନା ମିଲ୍ଟା ହେଉଛି 130। ସିଏ ହେଲା ସେଇଠୁ ଆଉ ଠକି ପାଇଲାନି। ଚଢ଼ିଲୁ ଆମେ, ପୁରା ଚଢ଼ିଲୁ। ସେ କହିଲା ହଉ, 130 ମୁଁ ଆଣିକି ଦେବି। ଏମିତି ସବୁ ଚାଲାକୁ ଆମ ଭଳିଆ। ମୁଁ ଚାକିରି ଖାଇ ଦେଇଥାନ୍ତୁ ନା କହିଲୁ ବିକାଶ?
ହଁ ଭାଇ, କ୍ୟାରିୟର ତାର ପଳେଇଥାନ୍ତା।
ଆମ ଚିକେନ ବି 180 ଗଲା, ଚାକିରି ଖାଇ ଦେଇଥାନ୍ତୁ। କ'ଣ ଭୋକ ହେଲାଣି ବିକାଶ? ଖାଇବା।
କଣ ଖାଇବା?
କ'ଣ ଖାଇବା? ତମେ ଆଣିଛ ନା ମାସିକିଆ ସଉଦା।
ଭଲ।
ଆଣିଥିଲେ ଆମେ ଠୁଇଆମ ଟିକେ ଆଣିଥିଲୁ ଖାଇବୁ ବୋଲି, ଟିକେ ଖାଇଦେବା।
ଟୁ ୟମ୍ ସୁଆଦ ଲାଗୁଛି।
ଆସିଗଲା ଆମ ମିଲ୍ ଖାଇବାକୁ।
क्या खबर नहीं चलेगा?
ଯୋଉଥିରେ କି ଭାତ ଅଛି, ଗୋଟେ ଆଚାର ଅଛି, ଆଉ ଡାଲି ଅଛି, ଆଉ ଏଇଟା ଗୋଟେ କି ତରକାରୀ ଅଛି।
ପିକେଲ।
ଖାଇକି ଟିକେ ଦେଖ କେମିତି ଲାଗୁଛି କହ, ଖାଇକି ଦେଖ।
ଜହ୍ନି ଆଳୁ।
ଖାଇକି ଦେଖ କେମିତି ଲାଗୁଛି। ତରକାରୀଟା ଚାଖନି, ଚଳିବ?
ଚଳିଦବା।
ଭଲ ଅଛି ଡାଲି?
ଡାଲି କାମ ନୁହଁ।
ଖାଉନା ବାପ, ଚିକେନ ପୁରା ଦେଇଛନ୍ତି ଲୋ। ଚଳିବ।
ଚଳିବ।
ଡାଲିଟା ଲୁଣ ହେଇନି ନା ମୋଟା ଅଛି। ଆମର ମିକ୍ସଚର ଆଣିଥିଲା, ତୁଳସୀ ମିକ୍ସଚର। ଏଇଟା ଭାତ ଲଗେଇ ଖାଇବାକୁ ପଡ଼ିଲା, କାରଣ ଇଏ କାମ ନୁହେଁ। ମିକ୍ସଚର ଟିକେ ଲଗେଇ ଭାତ ଟିକେ ବାଡ଼େଇଦେବା ନା କଣ ବିକାଶ? ଭାଇମାନେ, ଆମ ଖାଇବା ପିଇବା ସରିଗଲା। ଆମେ ଟିକେ ରେଷ୍ଟ ନେଇଛୁ। ରେଷ୍ଟ କ'ଣ, ଆମେ ତ ସକାଳୁ ରେଷ୍ଟ ନେଇଛୁ, ଖାଲି ତ ଶୋଇଛୁ, କୁଆଡ଼େ ତ ଯିବା ଆସିବା ନାହିଁ। ଖାଇଲୁ, ଏବେ ଟିକେ ବଇଛୁ। ତା ଭିତରେ ଆମେ କୁରକୁରି ଟିକେ ଖାଇସାରିଥିଲୁ। ଆଉ ଏବେ ଟ୍ରେନ୍ ଆମର ଚାଲିଛି। ଆମେ ପହଞ୍ଚିବୁ କାଲି, କାଲି ପୁରା ଭୋର 5ଟା ହେଇଯିବ। ଭାଇମାନେ, ଆମେ ଟିକେ ଶୋଇ ପଡ଼ିଥିଲୁ, ଏବେ 4ଟା ହେଲାଣି ଆଉ ବର୍ଷା ବି ହେଉଛି। ଆଉ ତ କିଛି କାମ ନାହିଁ, ଖାଲି ଶୋଇବୁ, ଖାଇବୁ। ଆଉ ଚାଲ, ଏବେ 4ଟା ହେଇଗଲାଣି, ଭୋକ ହେଲାଣି କି?
ଭାଇ କଣ ଖାଲି କୁରକୁରି ଖୋଲିବ ନା କଣ? ଛାନି ହେଇକି ଉଠି ପଡ଼ିବ।
ଯାଉଛି ଶୋଇପଡେ ଆଉଥରେ।
ହେଲା, କୁରକୁରି କିଏ ଖୋଲିଲା?
ଟିକେ ପାମ୍ପଡ଼ ଟିକେ ଖାଇଦେବା।
ଭାଇମାନେ, ଆମେ ପୁଣି ଉଠି ସାରିଲୁଣୁ। ବିକାଶ, ଆଉ ଶୋଇଥିଲୁ। ଭାଇମାନେ, ଶୀତ ହେଉଛି ଆଉ ସନ୍ଧ୍ୟା ହେଇଗଲାଣି। ଟିକେ କଣ ଖାଇଦେବା। ସନ୍ଧ୍ୟା ଏଇଠି ଦେଖିପାରୁଥିବ ଏଇଠି। ଖାଇଦେବା ନା କଣ କହୁଛୁ ବିକାଶ?
ଖୋଲ, ପିଠାଟା ଖୋଲ, ବାହାର କର କଣ ଭିତରୁ ଗୋଟେ।
ତାପରେ କିଛି କାମ ନାହିଁ, ସନ୍ଧ୍ୟା ହେଇଗଲାଣି, ଖାଇଦେଇ ତାପରେ ଶୋଇପଡ଼ିବା। ଶୋଇପଡ଼ିବା।
ଆଉ ନିଦ ମାଡ଼ିବନି।
ଆଉ କାଲି ଆଉ କଣ କରିବା?
ସାରା ଶୋଉଛନ୍ତି। ଖାଉଛୁ, ଶୋଉଛୁ,
ଟ୍ରେନରେ କଣ କରିବୁ?
ଦୁନିଆଟା ନାଇଁ।
ଭାଇମାନେ, ଆଉ ରାତିରେ କିଛି ଆମର ଖାଇବାକୁ ମିଳୁନି, ଆମେ ସେଇ ଛତୁଆ ଖାଇଦେବୁ। ଆଜି ଏଇଠି ବ୍ଲଗ୍ଟା ସରିବ। କାଲି ଆମେ ଓହ୍ଲେଇବୁ ଗୁଆହାଟୀରେ ନା? କାଲି ଆମେ ଗୁଆହାଟୀରେ ଓହ୍ଲେଇବୁ। କାଲି ସକାଳୁ ଯାହା ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ରାତିରେ ତ ଶୋଇବୁ, ଆଉ କିଛି ନାହିଁ। ଏଇଠି ଭିଡ଼ିଓ ଶେଷ ହେଲା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନା ବିକାଶ?
ସରିଲା। ଭାଇ, ଏଖୁଣି ଚାଲିଥିଲା ବିగ్ ବସ୍, ବଢିଆ ଲାଗିଲା ଦେଖିନି।
ଏଇ ଆମ ସାଇଡ଼ରେ ଝଗଡ଼ା ନେଇଥିଲେ, ଇଏ ଦେଖୁଥିଲା ଗାଁ ମାଇକିନା ଯିଏ ଇଏ ସିଏ।